ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଟିକେ ଇଚ୍ଛା ହେଲା ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ। ଯେତେବେଳେ ମୁଁ ଛୋଟ ଥିଲି ଆଉ ଟ୍ୟୁସନ୍ ହେଉଥିଲି, ଟ୍ୟୁସନ୍ରେ ଗୁରୁଜୀ ଗୁରୁମା ମାନେ ନୂଆ ବର୍ଷ ହେଉ କିମ୍ବା ମକର ସଂକ୍ରାନ୍ତି ହେଉ, ଆମ ଠାରୁ ଫିଷ୍ଟ କରିବା ପାଇଁ 20 ଟଙ୍କା 10 ଟଙ୍କା ଲେଖାଏଁ ଚାନ୍ଦା ନିଅନ୍ତି। ଆମେ ଯେହେତୁ ଛୋଟ, ଆମେ କିଛି କରିପାରୁନା, ବଡ଼ ବଡ଼ ମାନେ ସବୁ ଦାୟିତ୍ୱ ନେଇ କରନ୍ତି। ଆମକୁ କୁହାଯାଏ ଯେ ଗାଧେଇ ପାଧେଇକି ଆସିବା ପାଇଁ। ଆମେ ଗାଧେଇ ପାଧେଇ ଆସି ବସିଯାଉ କେଉଁଠି ନା ଯେଉଁଠି ଫିଷ୍ଟ ହୁଏ। ସେତେବେଳେ ଫିଷ୍ଟ ହୁଏ କା ପାଳରେ ହେଉ କିମ୍ବା ବାଡ଼ିରେ ହେଉ। ସେତେବେଳେ ସମୟରେ ବାଡ଼ିରେ ସମସ୍ତେ ପରିବା ଲଗାଉଥିଲେ, ନଈ ତଳରେ ପରିବା ଲଗାଉଥିଲେ। ତ ସେଇ ପରିବେଶ ଭିତରେ ଫିଷ୍ଟ କରିକି ଖାଇବାର ସ୍ମୃତି କିଛି ନିଆରା ଥିଲା। ତ ଆମେ ଅପେକ୍ଷା କରିଥାଉ କେତେବେଳେ ଚିକେନ୍ ରୋଷେଇ ସରିବ, ଆମେ ଖାଇବୁ। ଏବେ ଆଉ ସେ ଚିକେନ୍ର ସେମିତି ଟେଷ୍ଟ ନାହିଁ କିମ୍ବା ସେ ସମୟ ନାହିଁ। ଆଉ ସବୁ ମଣିଷମାନେ ମଧ୍ୟ ବଦଳି ଯାଇଛନ୍ତି, ତା ସହିତ ସମୟ ବଦଳି ଯାଇଛି। ଆମେ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଇଥିଲୁ ଆଉ ଭାବିଥିଲୁ ଟିକେ ବାଡ଼ିରେ ଫିଷ୍ଟ କରିବୁ ବୋଲି ମାଟି ଚୁଲିରେ। ତ ମୋ ଭାଇ ଯାଇ ନେଇ ଆସିଥିଲା ଚିକେନ୍ର କଲିଜା ଆଉ କରାଟ। ଯେହେତୁ ଚିକେନ୍ ଖାଇ ଖାଇ ବିରକ୍ତି ଲାଗିଲା, ତ ଆମେ କଢ଼େଇରେ ପ୍ରଥମେ କିଛି ପାଣି ଦେଇଥିଲୁ ଆଉ ତାକୁ ଟିକେ ଗରମ କରିନେଇଥିଲୁ। ତାପରେ 2 ମିନିଟ୍ ପାଇଁ କଲିଜା ଆଉ କରାଟକୁ ଟିକେ ସିଝେଇ ନେଇଥିଲୁ। ସିଝେଇକି ତା'ର ଆଇଁଷିଆ ପାଣିଟାକୁ ଟିକେ ବାହାର କରିଦେଇଥିଲୁ। ଆମେ ଯେତେ ପ୍ରକାର ମସଲା ଦେଇକି ରୋଷେଇ କଲେ ବି ମାଆର ହାତ ତିଆରି ରୋଷେଇରେ କୌଣସି ତୁଳନା ନାହିଁ। କୌଣସି 5 ଷ୍ଟାର୍ ହୋଟେଲଠୁ ବି ମାଆର ହାତ ତିଆରି ରୋଷେଇ କମ୍ ନୁହଁ। କାହିଁକିନା ଯେତେବେଳେ ମୁଁ ଛୋଟ ଥିଲି, ମୋ ବାବା ଘରକୁ ଚିକେନ୍ ନେଇ ଆସିଥିଲେ, ମୋ ମାଆ ତାକୁ ରୋଷେଇ କରିଦେଉଥିଲେ। ଯେହେତୁ ସେତେବେଳେ ମୁଁ ବଡ଼ ଆଉ ଏକୁଟିଆ, ବାବାଙ୍କ ଡରରେ ସେତେବେଳେ ନିଦ ଆସୁଥିବ, ଖାଇବାକୁ ଇଚ୍ଛା ନଥିବ, କିନ୍ତୁ ବାବାଙ୍କୁ ଡରରେ ଉଠିକି ଖାଇବାକୁ ପଡ଼େ। ତ ତାପରେ ମୁଁ କଢ଼େଇରେ ଟିକେ ତେଲ ପକାଇ ଦେଇଥିଲି। ଆଉ ମୋ ମାଆ କୁହନ୍ତି ଯେ ଯଦି ଗୋଟା ମସଲା ଦେଇକି ଆମେ ରୋଷେଇ କରିବା ତ ତା'ର ଟେଷ୍ଟ କିଛି ଅଲଗା ହେବ। ତ ତେଣୁକରି ମୋ ମାଆଙ୍କ କଥାକୁ ଆଜି ମୁଁ ମନେ ପକାଇକି କଢ଼େଇରେ କିଛି ଗୋଟା ମସଲା ପକାଇ ଦେଇଥିଲି। ଗୋଟା ମସଲାରେ ଥିଲା ଡାଲଚିନି ଥିଲା, ଅଳେଇଚ ଥିଲା, ତା ସହିତ ସାହା ଜିରା ଥିଲା ଆଉ ଗୋଲମରିଚ ଥିଲା, ଏମିତିକି ସବୁ ଗୋଟା ମସଲା ଥିଲା। ତ ତାକୁ ମୁଁ ପକାଇ ଦେଇଥିଲି। ଆଉ ସେଇଟା ଗୋଟେ ମିନିଟ୍ ଭଳିଆ ଭାଜି ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ପିଆଜକୁ ଦେଇ ଦେଇଥିଲି। ମାଆ କୁହନ୍ତି ପିଆଜଟାକୁ ଯଦି ଆମେ ଟିକେ ଅଧିକା ସମୟ ଭାଜିବା, ତା'ର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ମାଆଙ୍କ କଥାକୁ ମନେ ପକାଇଥିଲି ମୁଁ ଆଉ ପିଆଜକୁ ଦେଇ ଦେଇଥିଲି। ମୁଁ ମାଆ ଯାହା ଯାହା ପକାଇକି ରୋଷେଇ କରନ୍ତି, ତ ସେମିତି ମୁଁ କରିଥିଲି। ମୋ ମାଆଙ୍କୁ ବି ଆଜି କହିଥିଲି ରୋଷେଇ କରିଦେବା ପାଇଁ, କିନ୍ତୁ ମୁଁ ଯେହେତୁ ଆମର କୀର୍ତ୍ତନ ଥିଲା, ମା ଆଇଁଷ ଛୁଇଁବେନି, ସେଥିପାଇଁ କରୁନଥିଲେ। ତ ପିଆଜକୁ ଆମେ ଏଠି ଭଲ ଭାବରେ ଭାଜି ଦେଇଥିଲୁ। ପିଆଜ ଭାଜି ହେଲା ପରେ ସେଥିରେ ଆମେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କାର ପେଷ୍ଟକୁ ଦେଇ ଦେଇଥିଲୁ। ଏଇଟା ପୁଣି ଶିଳରେ ବଟା ହେଇଥିଲା। ତ ପାଗ ପୁରା ମାନେ କାଉଁଳିଆ କରିଥିଲା ଆଉ ବର୍ଷା ମଧ୍ୟ ପକାଉଥିଲା। ଏଠି ମୋ ଭାଇ ଛତା ଧରିଛି, ଛତା ଧରିକି ରୋଷେଇ କରୁଛି। ଭାଗ୍ୟକୁ ପାଗ ବି ଏମିତି କରିଦେଲା। ତ ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଥିଲୁ। ତ ତାପରେ ଲୁଣକୁ ପକାଇ ଦେଇଥିଲୁ। ତାପରେ ମସଲା କିଛି ସମୟ ଭାଜି ହେଲା ପରେ ବା କଷି ହେଲା ପରେ ମୁଁ ଲଙ୍କାଗୁଣ୍ଡକୁ ପଛରେ ଆଡ଼୍ କରିଥିଲି, କାହିଁକିନା ସେତେବେଳେ ମୁଁ ଲଙ୍କାଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ଲଙ୍କାଗୁଣ୍ଡ ଆଣିବାକୁ ହିଁ ଭୁଲି ଯାଇଥିଲି। ତ ତାପରେ ଦେଖିପାରୁଥିବେ ବର୍ଷା ଏବେ ଧୀରେ ଧୀରେ ପକାଉଛି। ଆମକୁ ଡର ଲାଗୁଛି, ଆମେ କ'ଣ ଆଜି ଫିଷ୍ଟ କରିପାରିବୁନୁ? କାହିଁକିନା ବର୍ଷା ଏମିତି ଉଠେଇଲା ଯେ ଆମେ ତ ପୁରା ଡରିଗଲୁ। ତ ତାପରେ ମୁଁ ଏଠି ଲଙ୍କାଗୁଣ୍ଡକୁ ପକାଇ ଦେଇଥିଲି। ତ ଯେହେତୁ ହାୱା ଜୋରରେ ଦେଉଥିଲା, ଚୁଲି ଟିକେ ଟିକେ ଲିଭି ଲିଭି ଯାଉଥିଲା। ତାପରେ ଯାହା ବି ହଉ କଷ୍ଟମଷ୍ଟେ ଆମେ କରିଥିଲୁ। ଦେଖିପାରୁଥିବେ ବର୍ଷା ବାହାରେ କେତେ ଜୋରରେ ପକାଉଛି। ଫାଇନାଲି ଆକାଶ ଏବେ ଟିକେ ଟିକେ ଫାଙ୍କା ହେଉଛି, ଫିର୍ ବି ବର୍ଷା ପକାଉଛି। ତ ମସଲାକୁ ଆମେ ଭଲ ଭାବରେ କଷି ଦେଇଥିଲୁ, କାହିଁକିନା ମାଆ କୁହନ୍ତି ମସଲାକୁ ଆମେ ଯେତେ ଟିକେ ଅଧିକା ସମୟ କଷିବା ତ ତା'ର ଟେଷ୍ଟଟା ଟିକେ ବେଶୀ ଭଲ ଆସିବ। ତ ମସଲା ପୁରା ଭଲ ଭାବରେ କଷି ହେବ ଯେପର୍ଯ୍ୟନ୍ତ କଢ଼େଇରେ ସେ ତେଲ ନ ଛାଡ଼ିଛି, ଆମେ ସେତେ ପର୍ଯ୍ୟନ୍ତ ତାକୁ କଷିଥିଲୁ। ଆଉ ମସଲା ପୁରା ଭଲ ଭାବରେ ପୁରା କଷି ହେଇଗଲା ପରେ ସେଥିରେ ମୁଁ କିଛି କଞ୍ଚା ଆଳୁକୁ କାଟିକି ରଖିଥିଲି, ସେ କଞ୍ଚା ଆଳୁକୁ ମୁଁ ଦେଇ ଦେଇଥିଲି, କାହିଁକି ନା ଭାଜିକି ମାନେ ରଖିଥିବା ଆଳୁଠାରୁ କଞ୍ଚା ଆଳୁର ଟେଷ୍ଟ କିଛି ନିଆରା। ତ ମୁଁ ପ୍ରଥମେ ମସଲାରେ କଞ୍ଚା ଆଳୁ ଦେଇ ଦେଇଥିଲି, କାହିଁକି ନା ଆଳୁଟା ସିଝିବା ପାଇଁ ସମୟ ଲାଗିବ। ଯେହେତୁ ଆମେ ତାକୁ ମାଂସକୁ ଟିକେ ସମୟ ସିଝେଇ ଦେଇଥିଲେ, ତେଣୁକରି ମୁଁ ଆଗେ ଆଳୁଟା ଦେଇଦେଲି। ତ ମୁଁ ଆଳୁଟା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ କଷି ନେଲି। ତ କଷିଲା ପରେ ଆଳୁ ଏଠି ପ୍ରାୟ ହେବାକୁ ବସିଲାଣି। ତ ତା ଦେହରେ ମୁଁ ପକାଇ ଦେଇଥିଲି ଆମର ସିଝେଇକି ରଖିଥିବା ମାଂସକୁ। ତ ମାଂସକୁ ପକାଇକି ଆମେ ପୁରା ଭଲ ଭାବରେ 15 ମିନିଟ୍ କଷିଦେବା। ତ ତାପରେ ଆମେ ତାକୁ ଟିକେ ପାଣି ଦେଇଦେବା, କାହିଁକିନା ଗ୍ରେଭିଟା ଟିକେ ପତଳା ହେବ। ତ ଗ୍ରେଭିଟା ଟିକେ ପତଳା ହେବା ପାଇଁ ଟିକେ ସମୟ ପାଣି ଦେଇଦେବା। ତ ତାପରେ ଆମେ ଚାଲିଥିଲୁ ଆମ ବାଡ଼ିକୁ। ଏଇ ଗଛଟା ମୋ ଜେଜେମା ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ ସେଥିରେ କେତେ ସୁନ୍ଦର ଲଙ୍କା ହେଇଛି। ଆଉ ତାପରେ ବାଡ଼ିରୁ କିଛି କଦଳୀପତ୍ର କାଟିକି ନେଇ ଆସିଥିଲୁ। ତ ଆମେ ସେ ତାକୁ ଭଲ ଭାବରେ ଧୋଇ ଦେଇଥିଲୁ। ଭାତ, ରୁଟି ଆଉ ବାଡ଼ିରୁ ଆଣିଥିବା କଞ୍ଚା ଲଙ୍କା, ପିଆଜ, ତା ସହିତ ଚିକେନ୍ କଷାକୁ।